ଆଜି ପଢ଼ିବା ରେଲୱେ ଆଣ୍ଡ ବ୍ରିଜ୍ ଇଞ୍ଜିନିୟରିଂର ଚାପ୍ଟର ନମ୍ବର 9, ଯାହା ନାଁ ହେଉଛି ବ୍ରିଜ୍ ଫାଉଣ୍ଡେସନ୍ସ। ତ ବ୍ରିଜ୍ ଫାଉଣ୍ଡେସନ୍ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ସ୍କର୍ ଡେପ୍ଥ କ'ଣ। ତ ସ୍କର୍ ଡେପ୍ଥ କେତେବେଳେ ବାହାର କରାଯାଏ ନା, କୌଣସି ଫାଉଣ୍ଡେସନ୍ ତିଆରି କରିବା ପୂର୍ବରୁ ଆମେ ସ୍କର୍ ଡେପ୍ଥ କାଢ଼ିଥାଉ। ତ ଏଇ ଡେପ୍ଥଟା ହେଉଛି କେଉଁ ଲେବୁଲରେ ଆମର ଫାଉଣ୍ଡେସନ୍ ଉପରେ ସ୍କରିଂ ଆକ୍ସନ୍ ହେବ। ତ ସ୍କରିଂ ଆକ୍ସନ୍ କାହିଁକି ହୁଏ? କୌଣସି ରିଭରରେ ଆମର ପାଣିର ଯଦି ଭେଲୋସିଟି ଅଧିକା ଥାଏ, ତାହେଲେ ସେଇ ଭେଲୋସିଟି ଯୋଗୁଁ ଆମର କୌଣସି ରିଭରର ବେଡ଼୍ ମ୍ୟାଟେରିଆଲ୍ ଯଦି ଇରୋଜନ୍ ହେଇଯାଉଥିବ ସହଜରେ, ତାହେଲେ ଏଇ ପାଣିର ଭେଲୋସିଟି ଅଧିକା ହେବା ଦ୍ୱାରା ସେଇଠି ଇରୋଜନ୍ ବେଶୀ ହୁଏ। ତ ଆମର ପିୟର ଆଉ ଆବଟମେଣ୍ଟ କିମ୍ବା ଆମର ଫାଉଣ୍ଡେସନର ପାର୍ଟସ୍ ଉପରେ ଆମର ପ୍ରଭାବ ପଡ଼ିବାର ଚାନ୍ସେସ୍ ଅଛି। ତ ସେଇ ସ୍କରିଂ ଡେପ୍ଥଟା ଆମେ ଯଦି କ୍ୟାଲକୁଲେଟ୍ କରିପାରିବା, ତାହେଲେ କେଉଁ ଲେବୁଲରେ ଆମର ଫାଉଣ୍ଡେସନ୍ ଦେଲେ ଠିକ୍ ହେବ, ସେଇ ବିଷୟରେ ଆମେ ଜାଣିପାରିବା। ତ ଏଇ ସ୍କରିଂ ଡେପ୍ଥଟା ନର୍ମାଲି ବାହାର କରାଯାଏ ଆମର ପାଣିର ଭେଲୋସିଟି ଦେଖିକି। ତ ପାଣିର ଭେଲୋସିଟି ନର୍ମାଲି ଆମର ମିଡ଼ିଲ୍ ଅଫ୍ the ରିଭରରେ ଅଧିକା ଥାଏ, ରିଭରର ମଝାମଝି ପୋର୍ସନରେ ଅଧିକା ଥାଏ। ତ ବିଭିନ୍ନ ପ୍ରକାରର ଟେଷ୍ଟ ଦ୍ୱାରା ଆମେ ତାକୁ କାଢ଼ିପାରିବା, ବୋର୍ ହୋଲ୍ସ କରିକି କିମ୍ବା ସ୍କର୍ ହୋଲ୍ସ କରିକି କିମ୍ବା ଆମେ ସାଉଣ୍ଡିଂ ଟେଷ୍ଟ କରିକି ଆମେ ଜାଣିପାରିବା। ତ ଏଇ ସ୍କରିଂ ଡେପ୍ଥଟା ଆମର ନର୍ମାଲି ଡିପେଣ୍ଡ କରେ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଉପରେ, ଯେମିତିକି ଫ୍ଲଡ଼୍ ଡିସଚାର୍ଜ ଉପରେ, ବେଡ଼୍ର ସ୍ଲୋପ୍ ଉପରେ, ଫ୍ଲୋ ଡିରେକ୍ସନ୍ କେଉଁ ପଟକୁ ହେଉଛି, ପିୟରର ଆଲାଇନମେଣ୍ଟ କେମିତି ଦିଆହେଇଛି, ପିୟରର ସେପ୍ କିମ୍ବା ସାଇଜ୍, ଜିଓମେଟ୍ରି ଉପରେ ବି ଡିପେଣ୍ଡ କରେ। ତ କୌଣସି ବ୍ରିଜ୍ କନଷ୍ଟ୍ରକ୍ସନ୍ ପୂର୍ବରୁ ଆମକୁ ନିଶ୍ଚିତ ଭାବରେ ଏଇ ସ୍କର୍ ଡେପ୍ଥ କ୍ୟାଲକୁଲେଟ୍ କରିବାର ଅଛି। ଯଦି ଆମେ ଏଇଟାକୁ ଠିକ୍ ଭାବରେ କ୍ୟାଲକୁଲେଟ୍ କରିପାରିବା, ତାହେଲେ ଆମର ବ୍ରିଜ୍ର କନଷ୍ଟ୍ରକ୍ସନ୍ଟା ପ୍ରପରଲି ହେଇପାରିବ। ତ ଏଇଟା ନର୍ମାଲି ଆମେ ପ୍ରାକ୍ଟିକାଲ ମେଥଡ଼୍ସ ଯାହା ୟୁଜ୍ କରିକି କରିବା, ନହେଲେ ଆମେ କୌଣସି ଥିଓରିଟିକାଲ ପ୍ରୋସିଜରରେ ଯିବା। ରିଭରର ମଝିରେ ଆମର ପାଣିର ଯେତିକି ଡେପ୍ଥ ଥାଏ, ସେଇ ଡେପ୍ଥଟାକୁ ନର୍ମାଲି ଆମେ ସ୍କର୍ ଡେପ୍ଥ କହିଥାଉ। ତ ସେଇ ସ୍କର୍ ଡେପ୍ଥକୁ ଆମେ କ୍ୟାଲକୁଲେଟ୍ କରିକି ସେତିକି ଡେପ୍ଥ ତଳକୁ ହିଁ ଆମେ ଫାଉଣ୍ଡେସନ୍ ଦେବାକୁ ଚେଷ୍ଟା କରୁ, ଯାହାଦ୍ୱାରା ଆମର ଫାଉଣ୍ଡେସନ୍କୁ ଆମେ ସ୍କରିଂ ଆକ୍ସନ୍ରୁ ବଞ୍ଚେଇ ପାରିବା। ତ ସେ ସ୍କର୍ ଡେପ୍ଥ କ୍ୟାଲକୁଲେଟ୍ କରିବା ପାଇଁ ଆମେ ନର୍ମାଲି ପ୍ରାକ୍ଟିକାଲ ଚେଷ୍ଟା କରୁ, ପ୍ରାକ୍ଟିକାଲ ମେଥଡ଼ରେ କ'ଣ ହେଇପାରିବ। ଯଦି ପ୍ରାକ୍ଟିକାଲି ପସିବୁଲ୍ ହୁଏ ନାହିଁ, ତାହେଲେ ଆମେ ଥିଓରିଟିକାଲ ମେଥଡ଼୍ସ ୟୁଜ୍ କରୁ। ତ ଥିଓରିଟିକାଲ ମେଥଡ଼୍ସରେ ଆମେ କିଛିଟା ଫର୍ମୁଲା ୟୁଜ୍ କରୁ, ଯାହାକୁ ଆମେ ଦୁଇଟା ମେଥଡ଼୍ସରେ ୟୁଜ୍ କରୁ, ଯେଉଁଟା ଫାର୍ଷ୍ଟ ମେଥଡ଼ ହେଉଛି ଲେସି ଇଂଲିଶ ମେଥଡ଼, ସେକେଣ୍ଡ ମେଥଡ଼ ହେଉଛି କମେଣ୍ଟସ୍ ଅନ୍ ଲେସିସ୍ ମେଥଡ଼। ସେକେଣ୍ଡ ମେଥଡ଼ରେ କିଛି ନାହିଁ, ସେଇ ଲେସି ଇଂଲିଶ ମେଥଡ଼ରେ ଆମେ କିଛିଟା ଚେଞ୍ଜେସ୍ କରିଛେ, ଯେଉଁଟାକି ଆମର କମେଣ୍ଟସ୍ ଅନ୍ ଲେସିସ୍ ମେଥଡ଼ ହେଇଛି। ତ ଯାହା ବି ଆମେ ମେଥଡ଼୍ସ ୟୁଜ୍ କରୁଛେ, ତା ଦ୍ୱାରା ଆମର ସ୍କର୍ ଡେପ୍ଥଟା ବେଳେବେଳେ ଅଧିକା ବାହାରିବାର ଚାନ୍ସେସ୍ ଥାଏ, ଡ୍ୟୁ ଟୁ ଆମର ବିଭିନ୍ନ ପ୍ରକାରର କାରଣ ଅଛି। ତ ଆମର ସ୍କରିଂ ଆକ୍ସନ୍ ଅଧିକା ହେବାର ଯୋଗୁଁ ଆମର ସ୍କର୍ ଡେପ୍ଥଟା ଅଧିକା ବାହାରିବାର ଚାନ୍ସେସ୍ ଥାଏ। ବେଳେବେଳେ ଆମେ ଯେତିକି ଫ୍ଲଡ଼୍ ଡିସଚାର୍ଜ ଆମର ନର୍ମାଲ୍ ଥାଏ, ତାଠୁ ଆମେ ଅଧିକା ଯଦି କ୍ୟାଲକୁଲେଟ୍ କରିଥାଉ ଆମର ଫ୍ଲଡ଼୍ ଡିସଚାର୍ଜଟାକୁ, ଡିଜାଇନ୍ ଡିସଚାର୍ଜଟାକୁ, ତାହେଲେ ଆମର ସ୍କର୍ ଡେପ୍ଥ ବେଶୀ ବାହାରିବାର ଚାନ୍ସେସ୍ ଥାଏ। ନେକ୍ସଟ ହେଉଛି ଆମର ବ୍ରିଜ୍ କନଷ୍ଟ୍ରକ୍ସନ୍ ପରେ ଅବଷ୍ଟ୍ରକ୍ସନ୍ ହେଇଗଲା, ତ ଡ୍ୟୁ ଟୁ ଅବଷ୍ଟ୍ରକ୍ସନ୍ ଆମର ପାଣିର ଲେବୁଲଟା ବଢ଼ିଯାଏ। ତା ଦ୍ୱାରା ଆମର ଯେତେବେଳେ ପାଣିରେ ଭେଲୋସିଟି ଅଧିକା ହୁଏ, ତ ଉପର ଲେବୁଲରେ ସେ ଅନୁସାରେ ଭେଲୋସିଟି ବି ଅଧିକା ଆସିଯାଏ। ତ ସେ due to increase in velocity ଆମର ସ୍କରିଂ ଆକ୍ସନ୍ ବି ବଢ଼ିଯାଏ। ତ ତା ଦ୍ୱାରା ବି ଆମର ସ୍କର୍ ଡେପ୍ଥଟା ଅଧିକା ବାହାରିବାର ଚାନ୍ସେସ୍ ଥାଏ।
ଲେସି ଇଂଲିଶ ଫର୍ମୁଲା ଅନୁସାରେ ସ୍କର୍ ଡେପ୍ଥର ଫର୍ମୁଲା ହେଉଛି D is equal to 0.473 whole into QF by F to the power 1 by 3, ଯେଉଁଥିରେ QF ହେଉଛି discharge in cumec or meter cube per second, F ହେଉଛି ସିଲ୍ଟ ଫ୍ୟାକ୍ଟର। ସିଲ୍ଟ ଫ୍ୟାକ୍ଟରଟା ଆମେ ଚୁଜ୍ କରିବା, ଆମର ବେଡ୍ ଲେବୁଲ୍ କେମିତି ଅଛି ସେ ଅନୁସାରେ ଆମେ ଚୁଜ୍ କରିବା। ତାର ଭ୍ୟାଲୁ ଟେବୁଲରେ ଦିଆହେଇଛି, ସେ ଅନୁସାରେ ଆମେ ସିଲ୍ଟ ଫ୍ୟାକ୍ଟର ବେଡ୍ ଲେବୁଲ୍ ଦେଖିକି ଆମେ ଚୁଜ୍ କରିବା। ତ ଏଇ ଫର୍ମୁଲା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆମର ନର୍ମାଲ ୱାଟର ୱେର ୱିଡ଼୍ଥ, ଯେଉଁଠି ଆମେ ଡିଜାଇନ୍ କରିବାକୁ ଚାହୁଁଛେ ବ୍ରିଜ୍, ସେଇ ୱାଟର ୱେର ୱିଡ଼୍ଥଟା ଯେତେବେଳେ ଆମର ରିଜିମ୍ ଚ୍ୟାନେଲର ୱିଡ଼୍ଥଠୁ ଗ୍ରେଟର ହେବ, ସେତେବେଳେ ଆମେ ଏ ଫର୍ମୁଲା ୟୁଜ୍ କରିବା। ତ ରିଜିମ୍ ଚ୍ୟାନେଲ୍ କ'ଣ ନା, ଏଇଟା ଗୋଟେ ଆମର କନଷ୍ଟାଣ୍ଟ କଣ୍ଡିସନ୍ ଚୁଜ୍ କରାହେଇଛି ଲେସି ଇଂଲିଶ ଫର୍ମୁଲା ଅନୁସାରେ। ତ ରିଜିମ୍ ଚ୍ୟାନେଲ୍ କାହାକୁ କୁହାଯାଏ? ଯେଉଁଥିରେ ଆମର ଚ୍ୟାନେଲରେ ଡିସଚାର୍ଜ ଆମର କନଷ୍ଟାଣ୍ଟ ଥାଏ, ଫ୍ଲୋ ଆମର ୟୁନିଫର୍ମଲି ହେଉଥାଏ ଆଉ ଆମର ସିଲ୍ଟିଂ ହେଉନଥାଏ କି ସ୍କରିଂ ଆକ୍ସନ୍ ହେଉନଥାଏ। ତ ସେଇ ପ୍ରକାରର ଚ୍ୟାନେଲକୁ ଆମେ ରିଜିମ୍ ଚ୍ୟାନେଲ୍ କହୁ। ତ ପ୍ରାକ୍ଟିକାଲି ଏଇଟା ପସିବୁଲ୍ ନୁହେଁ, ଆମେ ଖାଲି ଆଜମ୍ପସନ୍ ପାଇଁ ୟାକୁ ନେଇଥାଉ। ତ ଯଦି ଏହାର ୱିଡ଼୍ଥରୁ ଆମର ନର୍ମାଲ୍ ଯେଉଁଠି ଡିଜାଇନ୍ କରୁଛେ ସେଇ ୱାଟର ୱେର ୱିଡ଼୍ଥଟା ଗ୍ରେଟର୍ ହେଲା, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିବା, D is equal to 0.473 QF by F whole to the power 1 by 3। ଯେତେବେଳେ ଆମର ନର୍ମାଲ୍ ରିଜିମ୍ ଚ୍ୟାନେଲ୍ର ୱିଡ଼୍ଥଠୁ ଆମର ୱାଟର ୱେର ୱିଡ଼୍ଥଟା ସାନ ହେଲା, ଯେଉଁଠି ଆମେ ଡିଜାଇନ୍ କରୁଛେ ୱାଟର we, ତାର ୱିଡ଼୍ଥଟା ତାଠୁ ସାନ ହେଲା, ତାହେଲେ ଆମେ ଫର୍ମୁଲା ଏଠି ଚୁଜ୍ କରିବା D is equal to 1.338 whole into small କ୍ୟୁର square divided by F to the power 1 by 3। ତ ସ୍ମଲ୍ କ୍ୟୁ କ'ଣ? ସ୍ମଲ୍ କ୍ୟୁ ହେଉଛି ଡିସଚାର୍ଜ ଇଣ୍ଟେନ୍ସିଟି। ତାକୁ ଆମେ ବାହାର କରିବା। ତା'ର ଫର୍ମୁଲା ହେଉଛି କ୍ୟାପିଟାଲ୍ କ୍ୟୁ ବାଇ ଏଲ୍। ତ ଆମର ଯାହା ଡିସଚାର୍ଜ ଥିବ, ସେଇ ଡିସଚାର୍ଜରେ ଆମେ କ'ଣ କରିବା ନା ଲେନ୍ଥ ଡିଭାଇଡ଼ କରିବା। ଲେନ୍ଥ କ'ଣ ନା ଆମର ଯେଉଁଟା ଆକ୍ଟିଭ୍ ରିଭର ଅଛି, ଯେଉଁଠି ଆମେ ଡିଜାଇନ୍ କରିବାକୁ ଚାହୁଁଛେ, ତା'ର ୱିଡ଼ଥଟାକୁ ଆମେ ସେଇଥିରେ ଡିଭାଇଡ଼ କରିବା। ଡିସଚାର୍ଜରେ ଯେତେବେଳେ ଡିଭାଇଡ଼ କରିବା, ଆମର ସ୍ମଲ୍ କ୍ୟୁ ମିଳିଯିବ। ତ ସିଲ୍ଟ ଫ୍ୟାକ୍ଟର ଯେମିତି ଆମେ ପୂର୍ବରୁ ଜାଣିଥିଲେ, ତାକୁ ଆମେ ଚୁଜ୍ କରିବା ଆମର ବେଡ଼୍ ଅନୁଯାୟୀ। ତ ତା'ର ଫର୍ମୁଲା ହେଉଛି 1.76 root over of M, ଯେଉଁଥିରେ କି ଏମ୍ ହେଉଛି mean dia of bed material particles। ତ ବେଡ଼୍ ମ୍ୟାଟେରିଆଲରେ କ'ଣ ପାର୍ଟିକିଲ୍ସ ଅଛି, ତା'ର ଡାଇମିଟରରୁ ଆମେ ସେଇ ଭ୍ୟାଲୁଟାକୁ ଚୁଜ୍ କରିବା। 1.76 ଏଥିରେ ମଲ୍ଟିପ୍ଲାଏ କରିବା, ରୁଟ୍ ଓଭର୍ ଅଫ୍ ଏମ୍ କରିବା, ଯେଉଁଥିରେ ଆମ ସିଲ୍ଟ ଫ୍ୟାକ୍ଟର ବାହାରିବ। ତାପରେ ଆମେ ସେଥିରୁ ସ୍କର୍ ଡେପ୍ଥ କାଢ଼ିବା। ଏଠି ଟେବୁଲରେ ଆମର ସିଲ୍ଟ ଫ୍ୟାକ୍ଟରର ଭ୍ୟାଲୁ ଦିଆଯାଇଛି। ସିଲ୍ଟ ଫ୍ୟାକ୍ଟରର ଭ୍ୟାଲୁ ଡିପେଣ୍ଡ କରୁଛି ଆମର ମ୍ୟାଟେରିଆଲର ଡାଇମିଟର ଉପରେ। ତ ମ୍ୟାଟେରିଆଲ ଆମର କେଉଁ ବେଡ଼୍ରେ କେମିତି ପ୍ରକାରର ମ୍ୟାଟେରିଆଲ ଅଛି, କେତେରୁ କେତେ ସାଇଜ୍ ଭିତରେ ଡାଇମିଟରଟା ଆମର ଭ୍ୟାରି କରୁଛି, ସେ ଅନୁସାରେ ଆମର ସିଲ୍ଟ ଫ୍ୟାକ୍ଟର ଭ୍ୟାରି କରିବ। ସିଲ୍ଟ ଫ୍ୟାକ୍ଟରର formula 1.76 root over of M ଥିଲା। ତ ସେ ଅନୁସାରେ ଏମ୍ ଭ୍ୟାଲୁ ଯେତେ ହେବ, ଆମର ସେ ଫର୍ମୁଲା ଅନୁସାରେ ଆମର ଏଫ୍ ଭ୍ୟାଲୁ ଚେଞ୍ଜ ହେବ। ତ ଟେବୁଲରେ ଏଠି ଦିଆହେଇଛି ବିଭିନ୍ନ ପ୍ରକାରର ବେଡ଼୍ ପାଇଁ ଆମର ଏଫ୍ ଭ୍ୟାଲୁ କେତେ କେତେ ହେବ। ନେକ୍ସଟ ଟେବୁଲ ଦିଆଯାଇଛି କି ଆମର ମ୍ୟାକ୍ସିମମ୍ ଡେପ୍ଥ ଅଫ୍ ସ୍କୋର ଆମେ କେତେ ନେବା। ଯଦି କୌଣସି ବ୍ରିଜ୍ କନଷ୍ଟ୍ରକ୍ସନ୍ ବେଳେ ଆମେ ଅନ୍ୟ କୌଣସି କିଛି ପ୍ରୋଟେକ୍ସନ୍ ୱାର୍କ କରୁଛେ, ରିଭରକୁ ଆମର ସାଇଡ଼୍ ବ୍ୟାଙ୍କକୁ ପ୍ରୋଟେକ୍ଟ କରିବା ପାଇଁ କିମ୍ବା ଅନ୍ୟ କୌଣସି ପର୍ପୋଜ୍ ପାଇଁ ଆମେ ପ୍ରୋଟେକ୍ସନ୍ ୱାର୍କ କରୁଛେ, ତାହେଲେ ତା ପାଇଁ ଆମେ ଡେପ୍ଥ ଅଫ୍ ସ୍କୋର ଯେତିକି ନର୍ମାଲ୍ ଅଛି, ତାଠାରୁ ଟିକେ ଅଧିକା ନେବା। ତ ସେ ମ୍ୟାକ୍ସିମମ୍ ଡେପ୍ଥର ଲିମିଟ୍ କେତେ, ସେ ଅନୁସାରେ ଦିଆହେଇଛି। କେଉଁଠି କେଉଁ ପ୍ରକାରର କନଷ୍ଟ୍ରକ୍ସନ୍ ହେଉଛି, କେଉଁଠି ବେଣ୍ଡ ଆମେ ଅଧିକା ଦେଉଛେ କିମ୍ବା କେଉଁଠି ନର୍ମାଲ୍ ଷ୍ଟ୍ରେଟ୍ରେ ଆମେ କନଷ୍ଟ୍ରକ୍ସନ୍ କରୁଛେ, କେଉଁଠି ସିଭିୟର୍ ବେଣ୍ଡ ଦେଉଛେ, ସେ ଅନୁସାରେ ଆମର ଡେପ୍ଥ ଅଫ୍ ସ୍କୋରଟା ଭ୍ୟାରି କରିବ। ତ ଏହା ଭ୍ୟାଲୁ ଆମର ଡେପ୍ଥ ଅନୁସାରେ ବିଭିନ୍ନ ପ୍ରକାରର ଭ୍ୟାଲୁ ଟେବୁଲରେ ଦିଆହେଇଛି। ନେକ୍ସଟ ପଢ଼ିବା ବ୍ରିଜ୍ ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଆମେ ଅଲରେଡ଼ି ଜାଣିଛେ। ଫାଉଣ୍ଡେସନ୍ ହେଉଛି ଆମର ଷ୍ଟ୍ରକ୍ଚରର ବଟମ୍ ପାର୍ଟ, ଯେଉଁଟାକି ଆମର ସଏଲ୍ ସହିତ ଆଟାଚ୍ ହେଇକି ଥାଏ, ଯେଉଁଟା ସୁପର ଷ୍ଟ୍ରକ୍ଚର ଲୋଡ଼ଟାକୁ ଆମର ସଏଲ୍କୁ ଟ୍ରାନ୍ସଫର୍ କରିଥାଏ। ତ ସେଇ ଫାଉଣ୍ଡେସନ୍ର ସାଇଜ୍ ଆମେ ଚୁଜ୍ କରିବା ପୂର୍ବରୁ କିଛିଟା ଫ୍ୟାକ୍ଟର୍ସ ଦେଖିବା। ତ ଫାର୍ଷ୍ଟ ଫ୍ୟାକ୍ଟର ଦେଖିବା କି ଆମର ଟପ୍ରୁ ଯେଉଁ ବିୟରିଂ ପ୍ରେସରଟା ଆସୁଛି ସୁପର ଷ୍ଟ୍ରକ୍ଚରର, ସେଇ ପ୍ରେସରଟା ଆମର ସଏଲ୍ର ପ୍ରେସରଠୁ ଯେମିତି ଅଧିକା ହେବ ନାହିଁ। ତ ସଏଲ୍ର ପ୍ରେସରଟା ଆମେ କେମିତି କାଲକୁଲେଟ୍ କରିବା? ତ ଫାର୍ଷ୍ଟ ଆମେ ବିୟରିଂ କାପାସିଟି ଦେଖିବା ଆମ ସଏଲ୍ର କେତେ ଅଛି। ତ ସେଇଟା ବିଭିନ୍ନ ପ୍ରକାରର ଫର୍ମୁଲା ୟୁଜ୍ କରିକି, କାପାସିଟିର ଫର୍ମୁଲା, ନହେଲେ ଆମେ ପ୍ଲେଟ୍ ଲୋଡ଼୍ ଟେଷ୍ଟ କରିବା, ଯେଉଁଥିରେ କି ଆମେ ରିଜିଡ଼ ପ୍ଲେଟ୍ କିଛି ରଖିକି ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଲୋଡ଼୍ ଦେଇ ଦେଇକି ଆମେ ଦେଖିବା କି ସେଥିରେ କେତେ ସେଟେଲମେଣ୍ଟ ହେଉଛି। ତ ସେଇଥିରୁ ଆମେ ବିୟରିଂ କାପାସିଟି କାଢ଼ିବା। ସେଇଥିରେ ଆମେ ଫ୍ୟାକ୍ଟର ଅଫ୍ ସେଫ୍ଟି ଡିଭାଇଡ଼ କଲେ ଆମର ଆଲାଉଏବଲ୍ ସଏଲ୍ ପ୍ରେସର ବାହାରିବ। ତ ସେଇ ଆଲାଉଏବଲ୍ ସଏଲ୍ ପ୍ରେସରଠୁ ଯେମିତି ଟପ୍ର ବିୟରିଂ ପ୍ରେସରଟା ଅଧିକା ନ ହୁଏ, ସେଇ ଜିନିଷକୁ ଆମେ ଦେଖିବା। ନେକ୍ସଟ ଦେଖିବା ଆମର ଫାଉଣ୍ଡେସନର ସେଟେଲମେଣ୍ଟ କେମିତି ହେଉଛି, ଫାଉଣ୍ଡେସନ କେତେ ତଳକୁ ଦବୁଛି। ତ ସେଇଟା ଆମେ ଲକ୍ଷ୍ୟ କରିବା କି କେତେ ଦବିବା ଦରକାର, ତ ସେଇଟା ଲିମିଟ୍ରେ ରହୁଛି କି ନାହିଁ, ସେଇଟାକୁ ଲକ୍ଷ୍ୟ କରିବା। ନେକ୍ସଟ ଆମେ ଦେଖିବା ଆମର ଡିଫରେନ୍ସିଆଲ ସେଟେଲମେଣ୍ଟ। ତ ବେଳେବେଳେ ସେଟେଲମେଣ୍ଟଟା ସବୁଠି ସମାନ ପରିମାଣରେ ହୁଏ ନାହିଁ, କେଉଁଠି ଅଧିକା ହୁଏ, କେଉଁଠି ବେଶୀ ହୁଏ। ତ ସେଇ ଜିନିଷଟାକୁ ଦେଖିବା କି ଆମର ଲିମିଟ୍ରେ ହେଉଛି କି ନାହିଁ ଆଉ ଏଇଟା ବେଶୀ ଅଧିକା ହେଉଛି କି ନାହିଁ। ତ ବେଶୀ ଅଧିକା ଯଦି ହେଉଛି, ତାହେଲେ ଆମେ ତାକୁ ସେଇଠି ଫାଉଣ୍ଡେସନର ସାଇଜ୍ଟାକୁ ଆମେ କେଉଁ ଅନୁସାରେ ଦେବା, ସେଇଟା ଆମେ ସିଲେକ୍ଟ କରିବା। ତ ସେଇଟା ଆମର ମିନିମମ୍ ଲିମିଟ୍ ଭିତରେ ରହିବା ଦରକାର ଡିଫରେନ୍ସିଆଲ ସେଟେଲମେଣ୍ଟଟା। ତ ନେକ୍ସଟ ଆମର ଫାଉଣ୍ଡେସନ୍, ଆମେ ଏସବୁ କ୍ରାଇଟେରିଆକୁ ଦେଖି ସାରିଲା ପରେ ଦୁଇ ପ୍ରକାରର ଆମେ ନର୍ମାଲି ଫାଉଣ୍ଡେସନ୍ ଚୁଜ୍ କରୁ। ଗୋଟେ ହେଲା ସାଲୋ ଫାଉଣ୍ଡେସନ୍ ଆଉ ଗୋଟେ ହେଲା ଡିପ୍ ଫାଉଣ୍ଡେସନ୍। ତ ଡକ୍ଟର ତେରଜାଗିଙ୍କ ଅନୁସାରେ ଆମର ସାଲୋ ଫାଉଣ୍ଡେସନ୍ର ଡେଫିନେସନ୍ ହେଉଛି, ଯେଉଁ ଫାଉଣ୍ଡେସନ୍ର ଡେପ୍ଥଟା ଆମର ବ୍ରେଡ଼୍ଥ ସହିତ ପାଖାପାଖି ସମାନ ଥିବ କିମ୍ବା ତାଠାରୁ କମ୍ ଥିବ, ତାର ସେଇ ପ୍ରକାରର ଫାଉଣ୍ଡେସନ୍କୁ ଆମେ କହୁ ସାଲୋ ଫାଉଣ୍ଡେସନ୍, ମାନେ ଛୋଟ ଫାଉଣ୍ଡେସନ୍। ଡିପ୍ ଫାଉଣ୍ଡେସନ୍ କେତେବେଳେ କୁହାଯାଏ ନା ଯେତେବେଳେ ଆମର ଫାଉଣ୍ଡେସନ୍ର ଡେପ୍ଥଟା ଆମର ବ୍ରେଡ଼୍ଥ ଠାରୁ ଅଧିକା ଥାଏ, ସେତେବେଳେ ଆମେ କହିବା ତାକୁ ଡିପ୍ ଫାଉଣ୍ଡେସନ୍, ମାନେ ବଡ଼ ଫାଉଣ୍ଡେସନ୍। ତ ନର୍ମାଲି ସାଲୋ ଫାଉଣ୍ଡେସନ୍ଟା ଆମର ଛୋଟ ଛୋଟ ଯଦି ଆମେ କିଛି ବ୍ରିଜ୍ କରିବାକୁ ଚାହୁଁ, ତା'ର ଫାଉଣ୍ଡେସନ୍ ଅଳ୍ପ ସାଇଜ୍ର କଲେ ଚଳିବ, ତାହେଲେ ସେତେବେଳେ ଆମେ ସାଲୋ ଫାଉଣ୍ଡେସନ୍ ଦେଉ। ଯେତେବେଳେ ଆମର ସଏଲ୍ ବହୁତ ଲୁଜ୍ ଥାଏ, ଆମର ଡିପ୍ ଷ୍ଟ୍ରାଟାକୁ ଆମେ ତା'ର ପାଇଲ୍ସ ଡ୍ରାଇଭ୍ କରିକି କିମ୍ବା ଅନ୍ୟ କୌଣସି ଉପାୟରେ ଆମେ ଫାଉଣ୍ଡେସନ୍ ତିଆରି କରିବାକୁ ହେଲେ ଆମେ ଡିପ୍ ଫାଉଣ୍ଡେସନ୍କୁ ଚୁଜ୍ କରୁ।
ଯେଉଁଠି ପର୍ଟିକୁଲାର ସାଇଟ୍ରେ ଆମେ ଫାଉଣ୍ଡେସନ୍ ତିଆରି କରିବାକୁ ଯାଉଛେ, ତ ସେଠାକାର ଫାଉଣ୍ଡେସନ୍ର ସାଇଜ୍ କେମିତି ହେବ, ଡେପ୍ଥ କେତେ ରହିବ, ତ ସେଇଟା ଚୁଜ୍ କରିବା ପୂର୍ବରୁ ଆମେ ସେଇ ସାଇଟ୍ରେ ଆମର ସଏଲ୍ ଏକ୍ସପ୍ଲୋରେସନ୍ କରିକି ତା'ର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା, ତା ସହିତ ନେଚର୍ ଦେଖିବା, ଲୁଜ୍ ଅଛି କି ହାର୍ଡ଼ ଷ୍ଟ୍ରାଟା ଅଛି, ସେଇଟାକୁ ଚେକ୍ କରିବା। ନେକ୍ସଟ ଆମେ ଯେତେବେଳେ ଏକ୍ସପ୍ଲୋରେସନ୍ କରୁଛେ କିମ୍ବା ଖୋଳୁଛେ, ଯେତେବେଳେ ଏକ୍ସକାଭେସନ୍ ହେଉଛି, ସେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି କି, ଡିଫିକଲ୍ଟି ଆସୁଛି କି, କିଛି ବୋଲ୍ଡରର ପ୍ରେଜେନ୍ସ ରହୁଛି କିମ୍ବା କିଛି ଟ୍ରି ଟ୍ରଙ୍କସ୍ ରହୁଛି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଆସୁଛି, ସେସବୁକୁ ଚେକ୍ କରିବା। ନେକ୍ସଟ ରହୁଛି ଆମର ସେଠି ଏକ୍ସପର୍ଟସ୍ ଆଭେଲେବୁଲ୍ ଅଛନ୍ତି କି ନାହିଁ ଆଉ ଇକ୍ୱିପମେଣ୍ଟ ଇଜିଲି ଆଭେଲେବୁଲ୍ ଅଛି କି ନାହିଁ। ତ ସେସବୁ ଜିନିଷକୁ ଦେଖିକି ଆମେ ସେଇଠି ଫାଉଣ୍ଡେସନ୍ର ସାଇଜ୍କୁ ସିଲେକ୍ଟ କରିବା। ତ ଫାଉଣ୍ଡେସନ୍ର ସାଇଜ୍ ପୁଣି କ୍ଲାସିଫିକେସନ୍ ହେଇଛି। ନର୍ମାଲି ଆମେ ଫାଷ୍ଟ ପଢ଼ିଥିଲେ ସାଲୋ ଫାଉଣ୍ଡେସନ୍ ଆଉ ଡିପ୍ ଫାଉଣ୍ଡେସନ୍। ଆମର ସାଲୋ ଫାଉଣ୍ଡେସନ୍ ଦୁଇ ପ୍ରକାରର ରହିଛି, ଗୋଟେ ହେଲା ଓପେନ୍ ଫାଉଣ୍ଡେସନ୍, ନେକ୍ସଟ ହେଲା ରାଫ୍ଟ ଫାଉଣ୍ଡେସନ୍। ଆଉ ଡିପ୍ ଫାଉଣ୍ଡେସନ୍ ଦୁଇ ପ୍ରକାରର, ଗୋଟେ ହେଲା ପାଇଲ୍ ଫାଉଣ୍ଡେସନ୍ ଆଉ ଗୋଟେ ହେଉଛି well foundation. First classification shallow foundation ଥିଲା, ତାର ଫର୍ଷ୍ଟ ଥିଲା ଓପେନ୍ ଫାଉଣ୍ଡେସନ୍। ଓପେନ୍ ଫାଉଣ୍ଡେସନ୍ର ଅଲଗା ନାଁ ହେଉଛି ସ୍ପ୍ରେଡ୍ ଫାଉଣ୍ଡେସନ୍। ତ ନାଁରୁ ହିଁ ଜଣାପଡ଼ୁଛି କି ଏଇଟା ହେଉଛି ଆମର ବଡ଼ ଏରିଆରେ ଆମେ ଆକୁ ଏକ୍ସକାଭେସନ୍ କରିକି ଫାଉଣ୍ଡେସନ୍ ଦେଇପାରିବା। କିନ୍ତୁ ଆର ଡେପ୍ଥ କମ୍ କୁହାଯାଇଥିଲା, ଡେପ୍ଥ ବ୍ରେଡ଼୍ଥଠୁ କମ୍ ଥିବ। ତ ସେଇଥିପାଇଁ ଆମେ ୱାଟର ଟେବୁଲ୍ ଉପରକୁ ବି ଆମେ କନଷ୍ଟ୍ରକ୍ସନ୍ କରିବାରେ ଇଜିଅର୍ ହେଇଥାଏ। ନେକ୍ସଟ ଆମେ ତାକୁ ଓପେନ୍ ଏକ୍ସକାଭେସନ୍ କରୁ, ତ ଆମର ସାଇଡ଼୍ ସ୍ଲୋପ୍ ଯେତିକ ଅଛି ସଏଲ୍ର, ତାକୁ ଆମେ ନ୍ୟାଚୁରାଲି ରହିବାକୁ ଦେଉ, ତାକୁ କିଛି ଡିଷ୍ଟର୍ବାନ୍ସ କରାଯାଏ ନାହିଁ। ଏଇଟା ନର୍ମାଲି ଯେଉଁଠି ଆମର ମଡ଼ରେଟ୍ ଲୋଡ଼୍ ଥାଏ, ଛୋଟ ଛୋଟ ହାଇଟ୍ର ବ୍ରିଜ୍ କରିବାକୁ ଥାଏ, ସେଇଠି ଆମେ ଏ ପ୍ରକାରର ଫାଉଣ୍ଡେସନ୍ ଦେଇଥାଉ। ଆଉ ଡ୍ରାଏ ଗ୍ରାଉଣ୍ଡ ଆଭେଲେବୁଲ୍ ଥିଲେ, ଶୁଖିଲା ଜମି ଆଭେଲେବୁଲ୍ ଥିଲେ, ସେଇଠି ଆମେ ନର୍ମାଲି ଏଇ ଓପେନ୍ ଫାଉଣ୍ଡେସନ୍ ଦେଇଥାଉ। ନେକ୍ସଟ ସେକେଣ୍ଡ କ୍ଲାସିଫିକେସନ୍ ସାଲୋ ଫାଉଣ୍ଡେସନ୍ର, ତା ନାଁ ହେଉଛି ରାଫ୍ଟ ଫାଉଣ୍ଡେସନ୍। ତାକୁ ଆମେ ବ୍ଲକ୍ ଫାଉଣ୍ଡେସନ୍ କିମ୍ବା ମ୍ୟାଟ୍ ଫାଉଣ୍ଡେସନ୍ ବୋଲି ବି କହିପାରିବା। ତ ଏଇଟା ହେଉଛି ଗୋଟେ କମ୍ବାଇଣ୍ଡ ଫୁଟିଂ। ଓପେନ୍ ଫାଉଣ୍ଡେସନ୍ରେ ଯେମିତି ସିଙ୍ଗିଲ୍ ଫୁଟିଂ ରହୁଥିଲା ପିୟର ଆବୁଟମେଣ୍ଟ ପାଇଁ, ଏଇଥିରେ କ'ଣ ରହୁଛି ନା ସବୁ ପିୟର କିମ୍ବା ଆବୁଟମେଣ୍ଟକୁ ଆମେ ମିଶେଇକି ଗୋଟେ କମ୍ବାଇଣ୍ଡ ଫୁଟିଂ ଏଥିରେ ଦେଇପାରିବା, ଯେଉଁଥିରେ କି ଆମର ବ୍ରିଜ୍ର ଷ୍ଟ୍ରେଙ୍ଗଥ ଆମର ବଢ଼ିଯିବ। ଯଦି ବ୍ରିଜ୍ରେ କିଛି ହେଭି ଲୋଡ଼୍ ଆସୁଥିବ କିମ୍ବା ଆମର ସଏଲ୍ ପ୍ରେସର୍ ତଳେ କମ୍ ଥିବ, ଲୁଜ୍ ସଏଲ୍ ଥିବ, ତ ଆଲାଉବୁଲ୍ ସଏଲ୍ ପ୍ରେସର୍ ଯେଉଁଠି କମ୍ ଥିବ, ସେଇଠି ଆମେ ଏଇ ପ୍ରକାରର ରାଫ୍ଟ ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିପାରିବା। ଏଇଟା ପୁଣି ସୁବିଧା ଯେଉଁଠି ଆମର କମ୍ପ୍ରେସିବୁଲ୍ ଥିବ ସଏଲ୍, ମାନେ ଲୁଜ୍ ସଏଲ୍ ଥିବ, ଇଜିଲି ସେଥିରେ ସେଟେଲମେଣ୍ଟ ହେଇଯାଉଥିବ କିମ୍ବା ଡିଫରେନ୍ସିଆଲ୍ ସେଟେଲମେଣ୍ଟ ବହୁତ ଅଧିକା ଥିବ, ସେଇଠି ଆମେ ଏଇ ପ୍ରକାରର ଫାଉଣ୍ଡେସନ୍ ଦେଇପାରିବା, ଯାହାଦ୍ୱାରା ଆମର ଡିଫରେନ୍ସିଆଲ୍ ସେଟେଲମେଣ୍ଟଟା ଆମେ ଇଫେକ୍ଟ ଯେଉଁ ତା'ର ଥିବ ତାକୁ ଆମେ ରିଡ୍ୟୁସ୍ କରିପାରିବା, କମେଇ ପାରିବା, ଯାହାଦ୍ୱାରା ଆମର ବ୍ରିଜ୍ ଯଦି ଡ୍ୟାମେଜ୍ ହେବାକୁ ଯାଉଥିବ, ତାହେଲେ ଆମେ ତାକୁ ପ୍ରୋଟେକ୍ଟ କରିପାରିବା। ତ ଏଇଟା ସେଟେଲମେଣ୍ଟ କେତେ ବିୟର୍ କରିପାରିବ? ନର୍ମାଲି ଆମର ଆଲାଉବୁଲ୍ ସେଟେଲମେଣ୍ଟ ଯେତିକି ଅଛି, ତା'ର ଦୁଇ ଗୁଣା ରାଫ୍ଟ ଫାଉଣ୍ଡେସନ୍ ବିୟର୍ କରିପାରିବ। ତ ସେଇଥିପାଇଁ ଆମେ ଯେଉଁଠି ଆମର ଲୁଜ୍ ସଏଲ୍ ଥିବ, soil pressure, allowable soil pressure ବହୁତ କମ୍ ଥିବ, ଆମେ ଏଇଠି ସେଟେଲମେଣ୍ଟକୁ ରୋକିବା ପାଇଁ ଆମେ ରାଫ୍ଟ ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିପାରିବା। ନେକ୍ସଟ ଅଛି ପାଇଲ୍ ଫାଉଣ୍ଡେସନ୍, ଯେଉଁଟାକି ଆମର ଡିପ୍ ଫାଉଣ୍ଡେସନ୍ର ଫର୍ଷ୍ଟ କ୍ଲାସିଫିକେସନ୍। ତ ପାଇଲ୍ ମାନେ ହେଉଛି ଗୋଟେ ଦଣ୍ଡ, ସେଇଟା ଆମର ଟିମ୍ବରର ହେଇଥାଇପାରେ, କଂକ୍ରିଟର, ଷ୍ଟିଲ୍ର କିମ୍ବା କମ୍ବିନେସନ୍ ଅଫ୍ ମ୍ୟାଟେରିଆଲ୍ସ ହେଇଥାଇପାରେ, ଯେଉଁଟାକି ଆମର କାଷ୍ଟ ଇନସିଟୁ କିମ୍ବା ପ୍ରିକାଷ୍ଟ ହେଇଥାଇପାରେ। କାଷ୍ଟ ଇନସିଟୁ ମାନେ ଆମେ ସାଇଟ୍ରେ ତାକୁ ମୋଲ୍ଡରେ ପକାଇକି କାଷ୍ଟିଂ କରିପାରୁ କିମ୍ବା ଅଲରେଡ଼ି ଫ୍ୟାକ୍ଟ୍ରିରେ ପ୍ରିକାଷ୍ଟ ହେଇକି ଆସିଥାଏ, ତାକୁ ଆମେ ଡାଇରେକ୍ଟଲି ସେଇଠି ୟୁଜ୍ କରିପାରୁ। ତ ଏଇଟା ନର୍ମାଲି ଏ ପ୍ରକାର ଫାଉଣ୍ଡେସନ୍ କେଉଁଠି ଦିଆଯାଏ? ଯେଉଁଠି ଆମର ଲୁଜ୍ ସଏଲ୍ ବହୁତ ଡିପ୍ ପର୍ଯ୍ୟନ୍ତ ଥାଏ, ତ ଆମେ ହାର୍ଡ଼ ଷ୍ଟ୍ରାଟା ପର୍ଯ୍ୟନ୍ତ ଏ ପ୍ରକାରର ପାଇଲ୍ସକୁ ଡ୍ରାଇଭ୍ କରିକି ସେ ପର୍ଯ୍ୟନ୍ତ ନେଇଥାଉ, ଯାହାଦ୍ୱାରା ଇଏ ଗୋଟେ ଷ୍ଟ୍ରେଙ୍ଗଥ ହିସାବରେ କାମ କରେ ଫାଉଣ୍ଡେସନ୍ ପାଇଁ। ତ ଏଇଟା କ୍ଲଷ୍ଟର ହିସାବରେ ଆମେ ୟୁଜ୍ କରିପାରୁ, ମାନେ ଏକାଠି କିଛିଟା ପାଇଲ୍ସ ୟୁଜ୍ କରିପାରୁ କମ୍ବିନେସନ୍ ହିସାବରେ, କିମ୍ବା ସିଙ୍ଗିଲ୍ ପାଇଲ୍ ଆମେ ୟୁଜ୍ କରିପାରୁ। ଯେଉଁଟାକି ଆମର ଲୁଜ୍ ସଏଲ୍ ବହୁତ ଗ୍ରେଟ୍ ଡେପ୍ଥ ପର୍ଯ୍ୟନ୍ତ ରହିଥାଏ, ସେଇଠି ଆମେ ପ୍ରୋଭାଇଡ଼ କରୁ। ତ ଆମର ଏଇ ପାଇଲ୍ସଟା ଆମର ବ୍ରିଜ୍ର ଲୋଡ଼କୁ ଟ୍ରାନ୍ସଫର୍ କରିକି ଆମର ହାର୍ଡ଼ ଷ୍ଟ୍ରାଟାକୁ ଇଜିଲି ଟ୍ରାନ୍ସଫର୍ କରିଥାଏ। ପାଇଲ୍ସ କ୍ଲାସିଫିକେସନ୍, ତ ଆମେ ତାକୁ ଦୁଇଟା କାଟାଗୋରୀ ଅନୁସାରେ କ୍ଲାସିଫାଏ କରୁ: classification based on the function, next ହେଉଛି classification based on the materials and compositions. First based on the ଫଙ୍କସନ୍ରେ bearing pile ଅଛି। ବିୟରିଂ ପାଇଲ୍ ମାନେ ଆମର ଯେଉଁ ପାଇଲ୍ ବିୟରିଂ ଷ୍ଟ୍ରେଙ୍ଗଥ ଦେବାକୁ ଚେଷ୍ଟା କରେ, ସେ ପ୍ରକାରର ପାଇଲ୍କୁ କୁହାଯାଏ ବିୟରିଂ ପାଇଲ୍। ତ ଇଏ ସଫ୍ଟ ସଏଲ୍ ଦେଇକି ହାର୍ଡ଼ ଷ୍ଟ୍ରାଟା ପର୍ଯ୍ୟନ୍ତ ଯାଇଥାଏ। ଇଜିଲି ଆମର ସୁପରଷ୍ଟ୍ରକ୍ଚର ଲୋଡ଼କୁ ସଫ୍ଟ ସଏଲ୍ ଦେଇକି ହାର୍ଡ଼ ଷ୍ଟ୍ରାଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ନେକ୍ସଟ ଫ୍ରିକ୍ସନ୍ ଯେଉଁ ପାଇଲ୍ ଆମର ଫ୍ରିକ୍ସନାଲ୍ ରେଜିଷ୍ଟାନ୍ସ ଦେଇଥାଏ, ଯାହା ଲୁଜ୍ ସଏଲ୍ରେ ଫ୍ରିକ୍ସନ୍ ଡେଭଲପ୍ ହୁଏ, ତାକୁ ରେଜିଷ୍ଟ କରିବାକୁ ପାଇଲ୍ ହେଲ୍ପ କରେ, ଯାହାଦ୍ୱାରା ପାଇଲ୍ ତା'ର ପୋଜିସନ୍ରେ ରହିଥାଏ। ନେକ୍ସଟ ରହିଲା ସ୍କ୍ରିଉ ପାଇଲ୍ସ। ସ୍କ୍ରିଉ ପାଇଲ୍ସ କେତେବେଳେ କହିବା ନା ହୋଲୋ କାଷ୍ଟ ଆଇରନ୍ କିମ୍ବା ଷ୍ଟିଲ୍ ସିଲିଣ୍ଡର ପାଇଲ୍ସରେ ବଟମ୍ରେ ତଳେ ଆମର ବ୍ଲେଡ୍ସ ଲାଗିଥାଏ, ଯେଉଁଟାକି ଆମର ଷ୍ଟ୍ରେଙ୍ଗଥ ଦେବାକୁ ଚେଷ୍ଟା କରେ ଆମର ପାଇଲ୍ସକୁ। ନେକ୍ସଟ ରହିଲା କମ୍ପାକ୍ସନ୍ ପାଇଲ୍, ଯେଉଁଟାକୁ ଆମେ କମ୍ପାକ୍ଟ କରିକି ଭିତରକୁ ସଫ୍ଟ ସଏଲ୍ ଭିତରକୁ ଡ୍ରାଇଭ୍ କରୁ, ଯେଉଁଟାକି ବି ଆମର ବିୟରିଂ କାପାସିଟିକୁ ଇନକ୍ରିଜ୍ କରିବାରେ ହେଲ୍ପ କରେ। ଅପଲିଫ୍ଟ ପାଇଲ୍, ଯେଉଁ ଅପଲିଫ୍ଟ ପ୍ରେସର ତଳେ କ୍ରିଏଟ୍ ହୁଏ, ଯାହାଦ୍ୱାରା ଆମର ସୁପରଷ୍ଟ୍ରକ୍ଚର ଆଉ ସବଷ୍ଟ୍ରକ୍ଚର ଅଲଗା ହେଇଯାଏ, ତ ସେଇ ଅପଲିଫ୍ଟ ପ୍ରେସରକୁ କମାଇବା ପାଇଁ କିମ୍ବା ଆମର ଉପରୁ ଯେଉଁ ସୁପରଷ୍ଟ୍ରକ୍ଚର ଅଛି ତାକୁ ଆଙ୍କର ହିସାବରେ, ହୁକ୍ ହିସାବରେ ଟାଣିକି ଧରିବା ପାଇଁ ଯେଉଁ ପାଇଲ୍ ହେଲ୍ପ କରେ, ସେଇ ପ୍ରକାରର ପାଇଲ୍କୁ କୁହାଯାଏ ଅପଲିଫ୍ଟ ପାଇଲ୍। ବ୍ୟାଟର ପାଇଲ୍, ତ ବ୍ୟାଟରିଂ ଫୋର୍ସେସ୍ ଯାହା ରହୁଛି, ହରାଇଜେଣ୍ଟାଲ କିମ୍ବା ଇନକ୍ଲାଇଣ୍ଡ ଫୋର୍ସେସ୍ ଯାହା ରହୁଛି, ତାକୁ ରେଜିଷ୍ଟ କରିବାରେ ଏ ପ୍ରକାରର ପାଇଲ୍ ହେଲ୍ପ କରେ, ତ ତାକୁ ବ୍ୟାଟର ପାଇଲ୍ କୁହାଯାଏ। ସିଟ୍ ପାଇଲ୍, ଇଏ ଗୋଟେ ସିଟ୍ ହିସାବରେ କାମ ଦିଏ, ଯେଉଁଟାକି ଆମର ସିପେଜ୍ ଯଦି କିଛି ହେଉଛି କିମ୍ବା ଅପଲିଫ୍ଟ ପ୍ରେସର ଆସୁଛି, ତାକୁ କମାଇବା ପାଇଁ ଆମର ସିଟ୍ ପାଇଲ୍ ୟୁଜ୍ କରାଯାଏ। ନେକ୍ସଟ କ୍ଲାସିଫିକେସନ୍ ଅଛି based on materials and composition। ତ ଏଥିରେ ଆମର ଫର୍ଷ୍ଟ ଅଛି ସିମେଣ୍ଟ କଂକ୍ରିଟ୍ ପାଇଲ୍। ତ ସିମେଣ୍ଟ କଂକ୍ରିଟ୍ ଆମର ପ୍ରିକାଷ୍ଟ ହେଇଥାଇପାରେ କିମ୍ବା କାଷ୍ଟ ଇନ୍ ସିଟୁ। ନେକ୍ସଟ ଅଛି ଟିମ୍ବର। ତ କାଠ ଗଣ୍ଡିରୁ ଏଗୁଡ଼ା ଆମର ତିଆରି ହେଇଥାଏ ପାଇଲ୍ସ ଗୁଡ଼ା, ତ ସର୍କୁଲାର ସେପ୍ରେ କିମ୍ବା ସ୍କୋୟାର ସେପ୍ରେ ତିଆରି ହେଇଥାଏ। ନେକ୍ସଟ ହେଲା ଷ୍ଟିଲ୍ ପାଇଲ୍। ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ। ଏଇଟା ଏଚ୍ ସେପ୍ର କିମ୍ବା ବକ୍ସର କିମ୍ବା ଟ୍ୟୁବ୍ ସେପ୍ର ହେଇଥାଇପାରେ। Next sand pile. Sand pile ହେଉଛି ଆମେ ହୋଲ୍ କରିକି ସେଥିରେ ସ୍ୟାଣ୍ଡ ଫିଲିଂ କରିକି ତା'ର ଉପର କଭରଟାକୁ କଂକ୍ରିଟ୍ରେ ଦେଇଥାଉ, ତ ତାକୁ ସ୍ୟାଣ୍ଡ ପାଇଲ୍ କୁହାଯାଏ। କମ୍ପୋଜାଇଟ୍ ପାଇଲ୍ ହେଉଛି ମିକ୍ସଚର୍ ଅଫ୍ ଏନି ମ୍ୟାଟେରିଆଲ୍, ତ ତାକୁ କୁହାଯାଏ କମ୍ପୋଜାଇଟ୍ ପାଇଲ୍। ନେକ୍ସଟ ଅଛି ୱେଲ୍ ଫାଉଣ୍ଡେସନ୍, ଆମର ଡିପ୍ ଫାଉଣ୍ଡେସନ୍ର ସେକେଣ୍ଡ କ୍ଲାସିଫିକେସନ୍, ଯେଉଁଥିରେ ଆମେ ୱେଲ୍ ଖୋଳିକି ଆମର ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିଥାଉ, ଯେଉଁଟାକି ଆମର ସୁପରଷ୍ଟ୍ରକ୍ଚରର ଲୋଡ଼କୁ ଇଜିଲି ଟ୍ରାନ୍ସଫର୍ କରିଥାଏ ଆମର ତଳକୁ ସଏଲ୍କୁ। ତ ଏଇଠି ଆମର ଏକ୍ସକାଭେସନ୍ ବହୁତ ଡିପ୍ ପର୍ଯ୍ୟନ୍ତ ହେଇଥାଏ। ଯେଉଁଠି ଲୁଜ୍ ସଏଲ୍ ବହୁତ ଡିପ୍ ପର୍ଯ୍ୟନ୍ତ ଥାଏ, ସେଇଠି ଆମେ ଆମର ଏଇ ପ୍ରକାର ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିଥାଉ। ତ ଏଥିରେ କେଜନ୍ ଟାଇପ୍ର ଗୋଟେ ହୋଲୋ ଷ୍ଟ୍ରକ୍ଚର୍ ୟୁଜ୍ କରାଯାଏ, ଯାହାର ଆମର କଟିଂ ଏଜ୍ ଥାଏ। ସେ ଇଜିଲି ଆମର ବେଡ଼୍କୁ କଟ୍ କରିକି ତଳକୁ ୱେଲ୍ ଖୋଳିକି ଯାଇଥାଏ, ଯାହାଦ୍ୱାରା ଆମର ଫାଉଣ୍ଡେସନ୍କୁ ପ୍ରୋଭାଇଡ଼ କରିବାରେ ଇଜିଅର୍ ହୋଇଥାଏ। ଯେଉଁଠି ଆମର ଲୁଜ୍ ସଏଲ୍ ବହୁତ ଡିପ୍ ପର୍ଯ୍ୟନ୍ତ ଥାଏ, ତ ଏ ପ୍ରକାରର ଡିପ୍ ଓପେନ୍ ଫାଉଣ୍ଡେସନ୍ କରିବାଟା ସହଜ ହୁଏ ନାହିଁ। ଓପେନ୍ ଫାଉଣ୍ଡେସନ୍ କଲେ ସ୍କରିଂ ଆକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ସେଇଟାକୁ ଆଭଏଡ଼ କରିବା ପାଇଁ ଆମେ ୱେଲ୍ ଫାଉଣ୍ଡେସନ୍କୁ ଚୁଜ୍ କରୁ, ଯାହାଦ୍ୱାରା ଆମେ ଇଜିଲି ୱେଲ୍ ଖୋଳିକି ଆମର ଭିତରକୁ ଫାଉଣ୍ଡେସନ୍ ପ୍ରୋଭାଇଡ଼ କରିଥାଉ। ତ ଏ ପ୍ରକାରର ହୋଲୋ ଷ୍ଟ୍ରକ୍ଚର୍ ଖୋଳା ହେଇସାରିଲା ପରେ ଭିତରର ସଏଲ୍କୁ ତା ଭିତରେ ଆମେ କଂକ୍ରିଟ୍ ଦେଇକି ଆମେ ଫାଉଣ୍ଡେସନ୍ ତିଆରି କରୁ। ନେକ୍ସଟ କେଜନ୍ର ଗୋଟେ ପିକ୍ଚର ଅଛି, ଯେଉଁଟା ହୋଲୋ ଷ୍ଟ୍ରକ୍ଚରଟା ଆମେ ୱେଲ୍ ଫାଉଣ୍ଡେସନ୍କୁ ଖୋଳିବା ପାଇଁ ୟୁଜ୍ କରୁ। ତାର ପାର୍ଟସ୍ ଗୁଡ଼ା ଏ ପିକ୍ଚରରେ ଦେଖାହେଇଛି। ତ କଟିଂ ଏଜ୍ ଅଛି ତଳେ, ଯେଉଁଟାକି ଆମେ କଟିଂ କରିବା ପାଇଁ ବେଡ଼୍କୁ ୟୁଜ୍ କରୁ। କର୍ଭ ଅଛି, ଯେଉଁଟାକି କଟିଂ ଏଜ୍ ଯଦି ଏକ୍ସଟେନସନ୍ ପାଇଁ ଦରକାର ହୁଏ, ତାହେଲେ କର୍ଭ ଅଛି। ଷ୍ଟେନିଂ ହେଉଛି ତାର ଆଉଟର ବଡ଼ିଟା, ତାକୁ ଯେଉଁଟା ପ୍ରୋଟେକ୍ଟ କରେ। ବଟମ୍ ପ୍ଲଗ୍, ତଳେ ଯେଉଁଟା ଆମର ତାର ପାର୍ଟଟା ବଟମ୍ ପ୍ଲଗ୍। ନେକ୍ସଟ ଫିଲିଂ ବି ଅଛି। ଫିଲିଂ ଆମେ ଯେତେବେଳେ କଂକ୍ରିଟ୍ ଏଥିରେ ମେସନାରୀ ଦେଇଥାଉ, ସେଇଟା ହେଲା ଆମର ଫିଲିଂ। ନେକ୍ସଟ ଟପ୍ ପ୍ଲଗ୍, ଉପର ପାର୍ଟଟାକୁ ଟପ୍ ପ୍ଲଗ୍ କୁହାଯାଏ। ଭର୍ଟିକାଲ ରେନଫୋର୍ସମେଣ୍ଟ ତା ଭିତରେ ଆମେ ଦେଇଥାଉ, ହରାଇଜଣ୍ଟାଲ ରେନଫୋର୍ସମେଣ୍ଟ ଦେଇଥାଉ। କ୍ୟାପ୍ ଦେଇଥାଉ, ଟପ୍ କଭରଟା, ଯେଉଁଟା ୱେଲ୍ଟା ଆମେ ଖୋଳି ସାରୁ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଟପ୍ କଭରଟା ୱେଲ୍ କ୍ୟାପ୍ ଦିଆଯାଇଥାଏ। ନେକ୍ସଟ ତା ଉପରେ ପିୟରର ସବଷ୍ଟ୍ରକ୍ଚର, ତା ଉପରେ ଆମର ବ୍ରିଜ୍ ଅଛି ସୁପରଷ୍ଟ୍ରକ୍ଚର। ନେକ୍ସଟ ହେଉଛି କେଜନ୍। କେଜନ୍ ଆମେ ଅଲରେଡ଼ି ଜାଣିଛେ, ଗୋଟେ ହୋଲୋ ଷ୍ଟ୍ରକ୍ଚର, ଯେଉଁଟାକି ଆମର ଫାଉଣ୍ଡେସନ୍ ପ୍ଲେସିଂ ପାଇଁ ୟୁଜ୍ କରାଯାଏ, ୱେଲ୍ ଫାଉଣ୍ଡେସନ୍। ତ ଏଥିରେ ଆମେ ଫାଉଣ୍ଡେସନ୍ ପ୍ରପରଲି ପ୍ଲେସ୍ କରିଥାଉ, ତା ସହିତ ତା'ର କଟିଂ ଏଜ୍ ଦ୍ୱାରା ସଏଲ୍ ଏକ୍ସକାଭେସନ୍ କରିଥାଉ। କେଜନ୍ ତିନି ପ୍ରକାରର। ଫର୍ଷ୍ଟ ହେଉଛି box caisson, next open caisson, next pneumatic caisson। Box caisson କେତେବେଳେ ପ୍ରୋଭାଇଡ଼ କରାଯାଏ ନା ଯେତେବେଳେ ଆମର ବିୟରିଂ ଷ୍ଟ୍ରାଟା ଇଜିଲି ଲୋୟର ଲେବୁଲରେ ଆଭେଲେବୁଲ୍ ହେଇଯାଏ କିମ୍ବା ବ୍ରିଜ୍ରେ କିଛି ହେଭି ଲୋଡ଼୍ ନଥାଏ, ସେତେବେଳେ ଆମେ ବକ୍ସ କେଜନ୍ ପ୍ରୋଭାଇଡ଼ କରୁ। ତ ଏ ପ୍ରକାରର କେଜନ୍ର ଟପ୍ ପୋର୍ସନ୍ ନର୍ମାଲି ଓପେନ୍ ଥାଏ, ବଟମ୍ ପୋର୍ସନ୍ କ୍ଲୋଜ୍ଡ ଥାଏ। ନେକ୍ସଟ ହେଉଛି ଓପେନ୍ କେଜନ୍। ଓପେନ୍ କେଜନ୍ର ଆମର ଟପ୍ ବଟମ୍ ଦୁଇଟା ଯାକ ଏଣ୍ଡ ଆମର ଓପେନ୍ ଥାଏ। ତ ଏଇଟା ନର୍ମାଲି ପ୍ରୋଭାଇଡ଼ କରାଯାଏ ଯେଉଁଠି ଆମର ବିୟରିଂ ଷ୍ଟ୍ରାଟା ବହୁତ ଗ୍ରେଟ୍ ଡେପ୍ଥରେ ଆଭେଲେବୁଲ୍ ରୁହେ, ଲୁଜ୍ ସଏଲ୍ ବହୁତ ଡେପ୍ଥ ପର୍ଯ୍ୟନ୍ତ ଥାଏ, ବିୟରିଂ ଷ୍ଟ୍ରାଟା ସହଜରେ ମିଳେ ନାହିଁ, ସେଇଠି ଆମେ ଓପେନ୍ କେଜନ୍ ପ୍ରୋଭାଇଡ଼ କରୁ। ଆଉ ବ୍ରିଜ୍ର ଯଦି ହେଭି ଲୋଡ଼୍ ବି ଥାଏ, ସେଇଠି ଆମେ ଓପେନ୍ କେଜନ୍ ପ୍ରୋଭାଇଡ଼ କରିଥାଉ।
ନେକ୍ସଟ ରହୁଛି ନ୍ୟୁମେଟିକ୍ କେଜନ୍। ଯେତେବେଳେ ବକ୍ସ କେଜନ୍ ଆଉ ଓପେନ୍ କେଜନ୍ ସହଜରେ ପସିବଲ୍ ହୁଏ ନାହିଁ, ମାନେ ବହୁତ ଡିପ୍ ପର୍ଯ୍ୟନ୍ତ ଆମର ବିୟରିଂ ଷ୍ଟ୍ରାଟା ଥାଏ, ସେତେବେଳେ ଆମେ ନ୍ୟୁମେଟିକ୍ କେଜନ୍ ପ୍ରୋଭାଇଡ଼ କରୁ। ତ ଏଇଟା ଭେରି ହେଭି ଲୋଡ଼୍ ବ୍ରିଜ୍ ପାଇଁ ସୁଇଟେବୁଲ୍ ରହିଥାଏ। ତ ଏଥିରେ ଆମର ୱାର୍କିଂ ଚାମ୍ବର୍ସ ଦିଆଯାଇଥାଏ ଭିତରେ, ଯେଉଁଥିରେ ଆମ ୱାର୍କର୍ସ ମାନେ ଯାଇକି 8 ଟୁ 10 ଆୱାର୍ସ ଆମର ସଏଲ୍ ଏକ୍ସକାଭେସନ୍ କରନ୍ତି। କମ୍ପ୍ରେସ୍ଡ ଏୟାର ୟୁଜ୍ କରାହେଇଥାଏ ସଏଲ୍ ଏକ୍ସକାଭେସନ୍ ପାଇଁ। ବକେଟ୍ରେ ଆମେ ପୁଲି ଆରେଞ୍ଜମେଣ୍ଟ ସାହାଯ୍ୟରେ ସେଥିରୁ ମାଟି ଏକ୍ସପ୍ଲୋରେସନ୍ କରିକି ବାହାରକୁ କାଢ଼ିଥାଉ। ନେକ୍ସଟ ଆମେ ୱେଲ୍ ଫାଉଣ୍ଡେସନ୍ ଯେଉଁ ଦେଇଥାଉ, ତ କେଜନ୍ର ପାର୍ଟସ୍ ଗୁଡ଼ା ଅଛି। ଫାର୍ଷ୍ଟ ରହିଛି କଟିଂ ଏଜ୍। କଟିଂ ଏଜ୍ କହିଥିଲି, ବେଡ୍ କଟିଂ ପାଇଁ ଆମେ ତାକୁ ୟୁଜ୍ କରୁ। ତା'ର ବ୍ଲେଡ୍ସ ଲାଗିଥାଏ, ତ ମାଇଲ୍ଡ ଷ୍ଟିଲ୍ର ହେଇଥାଇପାରେ ସେ। ନେକ୍ସଟ ରହିଛି କର୍ଭ। କର୍ଭଟା ରହିଛି କି କଟିଂ ଏଜ୍ ଯଦି ଆହୁରି ଡିପ୍ ଷ୍ଟ୍ରାଟାକୁ ଆମର ଏକ୍ସଟେନସନ୍ କରିବାର ଥାଏ, ତାହେଲେ କର୍ଭ ପ୍ରୋଭାଇଡ଼ କରାହେଇଥାଏ। ନେକ୍ସଟ ଷ୍ଟ୍ରେନିଂ। ଷ୍ଟ୍ରେନିଂ ହେଉଛି ତା'ର ଆଉଟର ବଡି, ଯେଉଁଟାକି ତା'ର ମେନ୍ ବଡି। ତ ତା'ର ଥିକନେସଟା ଆମେ ନର୍ମାଲି ପ୍ରୋଭାଇଡ଼ କରୁ ଏଇ ଫର୍ମୁଲା ଅନୁସାରେ, T is equal to K H by 100 plus D by 10। ତ ଟି ହେଉଛି ଆମର ମେନ୍ ଥିକନେସ୍, ଯେଉଁ ଷ୍ଟ୍ରେନିଂ ମେନ୍ ବଡ଼ିର ଥିକନେସଟା କେମିତି ହେବ ନା, ଆମେ ଏଇସବୁ କ୍ରାଇଟେରିଆକୁ ଦେଖିକି ଆମର ଥିକନେସ୍ ବାହାର କରିବା। ତ ଆମେ ଫାର୍ଷ୍ଟ ଦେଖିବା ଆମର ୱେଲ୍ ଯେଉଁ ଖୋଳିବା ତା'ର ଡେପ୍ଥ କେତେ ହେବ ଆଉ ତା'ର ଏକ୍ସଟର୍ନାଲ୍ ଡାଇମିଟର କେତେ ହେବା ଦରକାର, ସେଗୁଡ଼ାକୁ ନେବା। କେ ହେଉଛି ଆମର କେଉଁଠି କେଉଁ ପ୍ରକାରର ଷ୍ଟ୍ରାଟା ଅଛି କେଉଁ ସାଇଟ୍ରେ, ସେ ସାଇଟ୍ ଅନୁସାରେ ଆମର ଗୋଟେ କନଷ୍ଟାଣ୍ଟ ପୁଟ୍ କରିବା। ତ ଏସବୁ ଭ୍ୟାଲ୍ୟୁକୁ ୟୁଜ୍ କରିକି ଆମର ଷ୍ଟ୍ରେନିଂର ଥିକନେସ୍ କେତେ ହେବ, ତ ସେଇଟା କଂକ୍ରିଟର କିମ୍ବା ବ୍ରିକ୍ ମେସନାରୀର ଆମେ ତିଆରି କରିବା, ତ ସେ ଥିକନେସଟା ଆମେ ଏଇ ଫର୍ମୁଲାରୁ ବାହାର କରିପାରିବା। ନେକ୍ସଟ ରହିଛି ବଟମ୍ ପ୍ଲଗ୍। ବଟମ୍ ପ୍ଲଗ୍ କୁହାଯାଇଥିଲା କି ତା'ର ବଟମ୍ ପାର୍ଟଟା ଆମର କେଜନ୍ର, ତ ବଟମ୍ ପାର୍ଟ ଆମର ନର୍ମାଲି କଂକ୍ରିଟର ଦିଆହେଇଥାଏ। ତ ଏଇଟା ଆମର ଉପରର ଯାହା ଲୋଡ଼୍ ଆସୁଛି, ସେଇଟା ଇଭିନଲି ବଟମ୍କୁ ଟ୍ରାନ୍ସଫର୍ କରିଥାଏ। Next sand filling. Bottom plug ଆମେ କଂକ୍ରିଟ ଦେଇସାରିଲା ପରେ ତା ଭିତରେ ଆମେ ସ୍ୟାଣ୍ଡ ଫିଲ୍ କରୁ। ତ ଇଏ ବି ଗୋଟେ ବିୟରିଂ ଷ୍ଟ୍ରେନ୍ଥ ଦେଇଥାଏ ଆମର ଫାଉଣ୍ଡେସନକୁ, ତା ସହିତ ଲୋଡ଼କୁ ଇଭିନଲି ତଳକୁ ଟ୍ରାନ୍ସଫର୍ କରିବାରେ ହେଲ୍ପ କରିଥାଏ। ତ ସ୍ୟାଣ୍ଡ ଫିଲିଂ କରିସାରିଲା ପରେ ତା'ର ଉପର କଭରଟା ଆମେ ଟପ୍ ପ୍ଲଗ୍ ଦେଇଥାଉ। ତ ଇଜିଲି ଉପର ଯେମିତି ଗୋଟେ କଭର ହେଇସାରିବ, ତା ଉପରେ ଆମେ ୱେଲ୍ର କ୍ୟାପ୍ ଦେଇପାରିବା, ସେଇଥିପାଇଁ ଆମେ ଏଇ କଭରଟାକୁ ଦେଇଥାଉ। ନେକ୍ସଟ ଅଛି ରେନଫୋର୍ସମେଣ୍ଟ। ରେନଫୋର୍ସମେଣ୍ଟ ଆମେ ଭର୍ଟିକାଲି, ହରାଇଜଣ୍ଟାଲି ଦେଇଥାଉ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ପୁରା ଟୋଟାଲ୍ ୱେଲ୍ ଫାଉଣ୍ଡେସନକୁ କଭର କରିବା ପାଇଁ ଆମେ ୱେଲ୍ କ୍ୟାପ୍ ଦେଇଥାଉ, ଯାହା ଉପରେ ଆମେ ପିୟର ତିଆରି କରିଥାଉ। ତ ୱେଲ୍ କ୍ୟାପ୍ ହେଉଛି ଟୋଟାଲ୍ କଭର ହେଉଛି ୱେଲ୍ ଫାଉଣ୍ଡେସନର, ଯେଉଁଟାକି ଆମର ପିୟରର ଲୋଡ଼ଟାକୁ ଇଜିଲି ତଳକୁ ଟ୍ରାନ୍ସଫର୍ କରିଥାଏ। ନେକ୍ସଟ ଦେଖିବା ଡେପ୍ଥ ଅଫ୍ ୱେଲ୍ ଫାଉଣ୍ଡେସନ୍। ତ ୱେଲ୍ ଫାଉଣ୍ଡେସନର ଡେପ୍ଥ କେତେ ହେବା ଦରକାର, ସେଇଟା IRC bridge code ଅନୁସାରେ ଆମେ ତାକୁ ଫଲୋ କରିବା। ତ ସେଇଟା ପାଇଁ ଆମେ କିଛିଟା କନସିଡରେସନ୍ ଦେଖିବା। ଫର୍ଷ୍ଟ ହେଉଛି କି ଆମର ଡେପ୍ଥ କେତେ ହେବା ଦରକାର ଆମର ଫାଉଣ୍ଡେସନର, ସେଇଟା should be equal to 1.33 times of D। D ହେଉଛି ଆମର ମ୍ୟାକ୍ସିମମ୍ ସ୍କର୍ ଡେପ୍ଥ। ତ ସେଇଟାକୁ ଆମେ କ୍ୟାଲକୁଲେଟ୍ ଯାହା କରିଥିବା, ତ ତା'ର 1.33 ଟାଇମ୍ସ ହେବା ଦରକାର ଆମର ମିନିମମ୍ ଫାଉଣ୍ଡେସନ୍ ଡେପ୍ଥ। ନେକ୍ସଟ ଦେଖିବା ଟପ୍ ଲୋଡ଼୍। ଟପ୍ ଲୋଡ଼୍ ଆମର ଉପରୁ ୱିଣ୍ଡ ଫୋର୍ସ ଆଉ ସେସ୍ମିକ୍ ଫୋର୍ସକୁ ବାଦ ଦେଇଦେଲେ ଟପ୍ ଲୋଡ଼୍ ଯାହା ଆସୁଛି, ସେଇଟା କେବେ ବି ଆମର ବିୟରିଂ କାପାସିଟିଠୁ ଅଧିକା ହେବ ନାହିଁ, ସେଇଟା ଲକ୍ଷ୍ୟ କରିବା। ଯଦି ଆମେ ସେସ୍ମିକ୍ ଫୋର୍ସ ଆଉ ୱିଣ୍ଡ ଫୋର୍ସକୁ କନସିଡ଼ର କରିବା, ତାହେଲେ ଆମେ 25% ମାତ୍ର ଏକ୍ସକ୍ୟୁଜ୍ ଦେବା, ତାଠାରୁ ଯେମିତି ଅଧିକା ହେବ ନାହିଁ, ସେତିକି ଆମେ ଦେଖିବା। ନେକ୍ସଟ ଆମେ ଦେଖିବା କି ବିୟରିଂ ପ୍ରେସର ଯଦି ଆମେ କ୍ୟାଲକୁଲେଟ୍ କରୁଛେ, ତାହେଲେ ଆମେ ୱର୍ଷ୍ଟ କେସ୍କୁ ସବୁବେଳେ ପ୍ରାଧାନ୍ୟ ଦେବା କି ଆମର ଯାହା ବି ଅଧିକା ଲୋଡ଼୍ ଆସୁଛି, ଅଧିକା ମୁଭମେଣ୍ଟ ଆସୁଛି, ସମସ୍ତକୁ କମ୍ବିନେସନ୍ କରିକି ସବୁଠୁ ୱର୍ଷ୍ଟ କେସ୍ କ'ଣ ହେଇପାରେ, ତାକୁ ଦେଖିକି ଆମର ବିୟରିଂ ପ୍ରେସରକୁ ଆମେ କ୍ୟାଲକୁଲେଟ୍ କରିବା। ଅଛି ସ୍କିନ୍ ଫ୍ରିକ୍ସନ୍। ତ ଫ୍ରିକ୍ସନ୍ ଯୋଗୁଁ କ'ଣ ଆକ୍ଟିଭିଟି ସେଥିରେ ହେଉଛି, ତାକୁ ବି ଲକ୍ଷ୍ୟ କରିବା। ତାକୁ ସେଇଥିରେ ଆମେ ମ୍ୟାକ୍ସିମମ୍ ସ୍କର୍ ଡେପ୍ଥକୁ ଦେଖିବା, ସେଫ୍ ବିୟରିଂ କାପାସିଟିକୁ ଦେଖିକି ସ୍କିନ୍ ଫ୍ରିକ୍ସନ୍ କେତେ ହେଉଛି ତାକୁ ଲକ୍ଷ୍ୟ କରିକି ଆମର ଫାଉଣ୍ଡେସନର ଡେପ୍ଥ କେତେ ହେବା ଦରକାର, ଆମେ ତାକୁ କ୍ୟାଲକୁଲେଟ୍ କରିବା। ନେକ୍ସଟ ରହିଛି ଡିଜାଇନ୍ ଲୋଡ଼୍ସ ଆଣ୍ଡ ଫୋର୍ସେସ୍। ତ କୌଣସି ବ୍ରିଜ୍ ଷ୍ଟ୍ରକ୍ଚର ତିଆରି କରିବା ପୂର୍ବରୁ ସେଥିରେ କ'ଣ କ'ଣ ଫୋର୍ସ ଆସୁଛି, ତାକୁ କନସିଡରେସନ୍ କରିବା। ତ ଭର୍ଟିକାଲ ଫୋର୍ସେସ୍ରେ ଆମେ ଦେଖିବା ଡେଡ୍ ଲୋଡ଼୍ କ'ଣ ଆସୁଛି, ଲାଇଭ୍ ଲୋଡ଼୍ କ'ଣ ଆସୁଛି ଆଉ ବାୟନ୍ସି ଫୋର୍ସ କ'ଣ ଆସୁଛି। ହରାଇଜଣ୍ଟାଲରେ ଦେଖିବା ୱିଣ୍ଡ ଫୋର୍ସ, Force due to water currents, ୱାଟରର ସ୍ରୋତ ଯୋଗୁଁ କ'ଣ ଆସୁଛି ଫୋର୍ସ। ନେକ୍ସଟ ହେଲା ଲଙ୍ଗିଚୁଡ଼ିନାଲ ଫୋର୍ସେସ୍। ଯଦି ଆମେ କିଛି ବ୍ରେକ୍ ଫୋର୍ସ ଦେଉଛେ ଆମର ଭେହିକିଲରେ, ତାହେଲେ ତା ଯୋଗୁଁ କ'ଣ ଲଙ୍ଗିଚୁଡ଼ିନାଲ ଫୋର୍ସ ସୃଷ୍ଟି ହେଉଛି। ତାପରେ ଆମର ଯଦି କିଛି ମୁଭମେଣ୍ଟ ହେଉଛି ଟେମ୍ପରେଚର୍ ଯୋଗୁଁ, ତାହେଲେ ତା ଯୋଗୁଁ କ'ଣ ଲଙ୍ଗିଚୁଡ଼ିନାଲ ଫୋର୍ସ ହେଉଛି। ସେସ୍ମିକ୍ ଫୋର୍ସ ଦେଖିବା, ଆର୍ଥ ପ୍ରେସର ମାନେ ସଏଲରେ ପ୍ରେସର ଦେଖିବା, ସେଣ୍ଟ୍ରିଫ୍ୟୁଜାଲ ଫୋର୍ସ ଦେଖିବା କି ଆମର ଡ୍ୟୁ ଟୁ ଇନର୍ସିଆ କ'ଣ ଫୋର୍ସ ଆକ୍ଟିଭ ହେଉଛି, ସେଗୁଡ଼ାକୁ ଦେଖିବା। ତ ତାକୁ ଆମେ ରିଜଲ୍ଭ କରିବା ଆମର କମ୍ପୋନେଣ୍ଟସରେ, ଭର୍ଟିକାଲି ହରାଇଜଣ୍ଟାଲି ରିଜଲ୍ଭ କରିକି ତାକୁ କ୍ୟାଲକୁଲେଟ୍ କରିବା କି ଟୋଟାଲ ଲୋଡ଼୍ ଆଉ ଫୋର୍ସ କେତେ ଆସୁଛି ଆମର ବ୍ରିଜ୍ ଉପରେ। ତାପରେ ଯାଇକି ଆମର ବ୍ରିଜ୍ ଷ୍ଟ୍ରକ୍ଚର ଆମେ ତିଆରି କରିବା। ନେକ୍ସଟ ହେଉଛି କଫର ଡ୍ୟାମ୍। କଫର ଡ୍ୟାମ୍ ହେଉଛି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର, ଯେଉଁଟାକି ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ ତିଆରି କରାଯାଇଥାଏ, ଆମର ପାଣିକୁ ଦୂରକୁ ରଖିବା ପାଇଁ କନଷ୍ଟ୍ରକ୍ସନ୍ ସାଇଟ୍ରୁ। ଯେମିତି ଆମେ ଡ୍ରାଏ କଣ୍ଡିସନରେ କାମଟାକୁ ସହଜରେ କରିପାରିବା, ସେଥିପାଇଁ ଆମେ କଫର ଡ୍ୟାମ୍ ତିଆରି କରିଥାଉ, ଯେଉଁଟାକି ଗୋଟେ ବେରିୟର ହିସାବରେ କାମ ଦେଇଥାଏ। ତ ସେଇଟା ଆମର ଛଅ ପ୍ରକାରର। ଫର୍ଷ୍ଟ ହେଉଛି earth fill coffer dam, next rock fill, next rock fill with crib coffer dam, next single wall coffer dam, next double wall coffer dam, next cellular coffer dam. Earth fill coffer dam, ଯେଉଁ କଫର ଡ୍ୟାମ୍ଟା ଆମର ମାଟି ଫିଲ୍ କରାହେଇକି ବ୍ୟାରିୟର ତିଆରି କରାହେଇଥାଏ, ସେଇଟାକୁ ଆର୍ଥ ଫିଲ୍ କଫର ଡ୍ୟାମ୍ କୁହାଯାଏ। ତ ଏଇଟା ନର୍ମାଲି ଛୋଟ ଛୋଟ କଣ୍ଡିସନ୍ ପାଇଁ ୟୁଜ୍ କରାଯାଏ। ତ ଏହାର ସାଲୋ ୱାଟରର ଡେପ୍ଥଟା ଯେଉଁଠି ଆମର ବହୁତ କମ୍ ଥିବ, ମିନିମମ୍ ଆମର 1.2 meter to 1.5 meter ଭିତରେ ଲାଏ କରୁଥିବ, ସେଇଠି ଆମେ ଆର୍ଥ ଫିଲ୍ କଫର ଡ୍ୟାମ୍ ଦେଇଥାଉ। ନେକ୍ସଟ ହେଉଛି ରକ୍ ଫିଲ୍। ଆମେ ରକ୍ ଫିଲିଂ କରିକି ଯେଉଁଠି ବ୍ୟାରିୟର ତିଆରି କରିଥାଉ, ସେ ପ୍ରକାରର କଫର ଡ୍ୟାମ୍କୁ ରକ୍ ଫିଲ୍ କଫର ଡ୍ୟାମ୍ କୁହାଯାଏ। ଯେଉଁଠି ଆମର ୱାଟର ଡେପ୍ଥ ରହିଥିବ 3 ମିଟର ଭିତରେ, ସେଇଠି ଆମେ rock fill coffer dam provide କରିଥାଉ। ନେକ୍ସଟ ହେଉଛି rock fill crib coffer dam. ଏଥିରେ ଆମେ ରକ୍ ଫିଲିଂ କରିଥାଉ, କିନ୍ତୁ କାଠର ଗୋଟେ ଫ୍ରେମ୍ କରିକି, ଟିମ୍ବର ୟୁଜ୍ କରିକି ଫ୍ରେମ୍ କରିକି, ତା ଭିତରେ ରକ୍ ଫିଲ୍ କରିକି ଆମେ ଗୋଟେ ବ୍ୟାରିୟର ତିଆରି କରିଥାଉ। ତାକୁ କୁହାଯାଏ rock fill crib coffer dam, ଯେଉଁଟାକି ଆମର ଓଭର ଟର୍ଣ୍ଣିଂ ପାଇଁ ନର୍ମାଲି ୟୁଜ୍ କରାଯାଏ। ଓଭର ଟର୍ଣ୍ଣିଂ ଯଦି ହେବାର ସମ୍ଭାବନା ଥାଏ, ସେ ତାକୁ ବ୍ୟାରିୟର ହିସାବରେ ହେଲ୍ପ କରିଥାଏ। ନେକ୍ସଟ ଆମର ଏଥିରେ ୱାଟର ଡେପ୍ଥ ଯଦି ଆମର 10 ଟୁ 20 ମିଟର ପର୍ଯ୍ୟନ୍ତ ରହିଥାଏ, ତାହେଲେ ଆମେ ଏଇ ପ୍ରକାରର rock fill crib coffer dam use କରିଥାଉ। ନେକ୍ସଟ ହେଉଛି ସିଙ୍ଗିଲ୍ ୱାଲ୍ କଫର ଡ୍ୟାମ୍। ଏଥିରେ ଆମେ ସିଟ୍ ପାଇଲ୍ସ ଆଉ ଗାଇଡ଼ ପାଇଲ୍ସ ୟୁଜ୍ କରିକି ଗୋଟେ ଲେୟାର ତିଆରି କରିଥାଉ, ଯେଉଁଟାକି ଆମର କଫର ଡ୍ୟାମ୍ ହିସାବରେ ବ୍ୟାରିୟର ହିସାବରେ କାମ କରେ। ଯେଉଁଥିରେ ଆମର ୱାଟର ଡେପ୍ଥ ଯଦି 4.5 meter to 6 meter ପର୍ଯ୍ୟନ୍ତ ରହିଥାଏ, ସେଇଠି ଆମେ single wall coffer dam use କରିଥାଉ। ଡବଲ୍ ୱାଲ୍ ହେଉଛି ସିଙ୍ଗିଲ୍ ୱାଲ୍ର ଦୁଇଟା ଲେୟାର ଆମେ ଦେଇଥାଉ, ମଝିରେ ସଏଲ୍ ଫିଲିଂ କରିକି ଦେଇଥାଉ। ଆଉ ଯେଉଁଠି ଆମର ପାଣିର ଡେପ୍ଥ 12 ମିଟର ପର୍ଯ୍ୟନ୍ତ ରହିଥାଏ, ସେଇଠି ଆମେ ଡବଲ୍ ୱାଲ୍ କଫର ଡ୍ୟାମ୍ ଦେଇଥାଉ। ସେଲ୍ୟୁଲାର କଫର ଡ୍ୟାମ୍, ଯେଉଁଠି ଟୋଟାଲ୍ ଯେତିକ ଆମେ ସବୁ କଫର ଡ୍ୟାମ୍ ପଢ଼ିଲେ, ଯେଉଁଟାକି ପସିବୁଲ୍ ହୁଏ ନାହିଁ ଲାର୍ଜ ଡେପ୍ଥ ପାଇଁ, ସେଇଠି ଆମେ ସେଲ୍ୟୁଲାର କଫର ଡ୍ୟାମ୍ ଦେଇଥାଉ। ତ ଏଇଠି ଆମେ ଷ୍ଟିଲ୍ ପାଇଲ୍ସ ୟୁଜ୍ କରୁ। ତ ପାଇଲ୍ସ ୟୁଜ୍ କରିକି ବଡ଼ ଏରିଆରେ ଆମେ ଏଇଠି ଗୋଟେ ବ୍ୟାରିୟର ତିଆରି କରୁ। ଯେଉଁଠି ଆମର ୱାଟର ଡେପ୍ଥ ଗୁଡ଼ା 20 ମିଟର ପର୍ଯ୍ୟନ୍ତ ରହିଥାଏ, ସେଇଠି ଆମେ ସେଲ୍ୟୁଲାର କଫର ଡ୍ୟାମ୍ ତିଆରି ଦେଇଥାଉ। ନେକ୍ସଟ ନର୍ମାଲି ଆମର ଡ୍ୟାମ୍ କନଷ୍ଟ୍ରକ୍ସନ୍ କିମ୍ବା ୱେର୍ କନଷ୍ଟ୍ରକ୍ସନ୍ ବେଳେ ଆମେ ଏଇ ପ୍ରକାରର କଫର ଡ୍ୟାମ୍ ଦେଇଥାଉ।